କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାନ୍ତୁ, ମୋତେ ଏମିତି ଦେଖିଥାନ୍ତୁ। ମୁଁ ମୁନା ଆପଣଙ୍କ ପାଇଁ ଆଜି ନେଇ ଆସିଛି କିଛି ନୂଆ ଭିଡ଼ିଓ। ତ ଆଜି ବିଲକୁ ପାଣି ମଡ଼େଇବା ପାଇଁ ଯିବା। ସକାଳୁ ସକାଳୁ ମୋତେ ଆଜି ଡାକି ଉଠେଇଛନ୍ତି, କହିଛନ୍ତି ଆଜି ସକାଳୁ ଜିମ୍ ଯାନି, ତ 4ଟା ବେଳକୁ ଜିମ୍ ଯିବୁ। ତ ଏବେ ଯା ଟିକେ ବିଲର ପାଣି ମଡ଼େଇବା ପାଇଁ। ତ ଆମେ ଏବେ ଯିବୁ ବିଲକୁ ପାଣି ମଡ଼େଇବା ପାଇଁ, ସେଥିପାଇଁ ଆଜି ଜିମ୍ ଯାଇନୁ। 4ଟା ବେଳକୁ ଗଲେ ଜିମ୍ ଯିବୁ। ତ ଏବେ ଥୋଡ଼ା ଯିବୁ ଆମେ ଟିକେ ବିଲରେ ପାଣି ମଡ଼ାଇ। ଏବେ ଯାହା ଦେଖୁଛନ୍ତି, ବର୍ଷା ତ ନାହିଁ, ବିଲରେ ପାଣି ନାହିଁ, ତ ସେଲ ଏରିଆ, ତ ସେଥିପାଇଁ ଆମେ ସେଲରେ ପାଣି ବାହିକି ବିଲ ରୋଇବୁ। ତ ବର୍ଷାକୁ ଅପେକ୍ଷା କରି କରି ଏତେ ଦିନ ଅପେକ୍ଷା କଲୁ, ଯେହେତୁ ବର୍ଷା ହେଉନି ତ କ'ଣ କରିବୁ? ସେଥିପାଇଁ ପାଣି ବାହିକି ହେଲେ ରୋଇବା ପାଇଁ ପଡ଼ିବ, ନହେଲେ ବର୍ଷ ଯାକ କ'ଣ କରିବା ଆମେ? ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି, ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ଚାଲନ୍ତୁ ଗାଇଜ, ଆଜି ଯିବା ପାଣି ମଡ଼େଇତେ ବିଲକୁ। ଚାଲୁ ଆମେ ବିଲକୁ ପାଣି ମଡ଼େଇବା ପାଇଁ। ତ ବିଲରେ ପାଣି ମଡ଼େଇବା ଆଜି ଦିନ ସାରା, ଦେଖାଯାଉ କେତେବେଳେ ପାଣି ହେବ। ପାଣି ହେଲା ପରେ ହଳ ହେବ, ହଳ ହେଲା ପରେ ଯାଇକି ଆମେ ଘରକୁ ଆସିବୁ। ତ ଚାଲନ୍ତୁ ଦେଖିବା। ଓଇ ଓଇ, ଦେଖନ୍ତୁ ଆମର କ୍ୟୁଟ୍ କ୍ୟୁଟ୍ ବାଛୁରୀ। ଦେଖନ୍ତୁ, ବିଲ ଗୁଡ଼ାରେ ପାଣି ବହୁତ କମ୍ ଅଛି। ତ ବର୍ଷା ତ ହେଉନି, ଯାହା ସେଲରେ ପାଣି ବାହିକି ରହୁଛି, ଆଉ କ'ଣ କରିବା? ଦେଖନ୍ତୁ, ଫାଇନାଲି ଆମେ ସେଲ ପାଖରେ ପହଞ୍ଚିଗଲୁ। ତ ସକାଳୁ ଆସିକି ବାପା ପାଣି ଛାଡ଼ି ଦେଇଛନ୍ତି, ତ ସେଥିପାଇଁ ବାପା ପଳେଇଲେନି, ମୁଁ ଆସିଛି ପାଣି ମଡ଼େଇବା ପାଇଁ। ଦେଖନ୍ତୁ ସେଲରେ, ଏଇଟା ଆମ ସେଲ ଘର। ତ ଆମର ପାଣି ଚାଲିଛି, ଦେଖନ୍ତୁ ବାଟେ ପାଣି ଚାଲିଛି, କେତେ ପାଣି ହେଇଛି ଦେଖିବା ବିଲରେ। ତ ବିଲରେ ଥୋଡ଼ା ପାଣି ମଡ଼େଇବା, ତା ସଙ୍ଗେ ସଙ୍ଗେ ବିଲ କତି ଆଣିବା। କତି ମାନେ ବୁଝୁଛନ୍ତି ନା, ବିଲ ହିଡ଼ରେ ଯେଉଁ ଘାସଟା ବିଲକୁ ପଳେଇ ଆସିଥାଏ, ତା କଡ଼େ କଡ଼େ ଟିକେ ହାଣିବା, ତାକୁ କତି କୁହାଯାଏ। ତ ବିଲରେ ଟିକେ କତି ମାରିବା, ତା ସଙ୍ଗେ ସଙ୍ଗେ ପାଣି ମଡ଼େଇବା। ତ ଏଇସବୁ ଚାଲିବ ଆଜି ଦିନରେ, କ'ଣ କରିବା, ଏମିତି ହିଁ ତ ଲାଇଫ୍। ବଟ୍ ଆଜି ପାଣି ମଡ଼େଇତେ ଆସିତେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ବିଲକୁ ଆଜି ଆସିଛୁ। ଖାଲି ଫାଇନାଲି ବିଲରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ପାଣି ଚାଲିଛି, ବିଲ ଆମର ଏମିତି ହେଇଛି। ତ ଦେଖିବା ବିଲରେ କେତେ ପାଣି ହେଲାଣି ଦେଖିବା। ତ ଏସବୁ ଚାଲିଛି। ଆଜି ପାଣି ମଡ଼େଇତେ ଆସିତେ ବହୁତ ଖୁସି ଲାଗିଥିଲା, ବଟ୍ ଚାଲି ଚାଲି ଥକିଗଲେଣି। ତ ଏବେ ବିଲ ପାଖରେ, ବିଲରେ ଦେଖନ୍ତୁ ଏତିକି ପାଣି ହେଇଛି। ବର୍ଷା ଯୋଗୁଁ, ବର୍ଷା ତ ହେଉନି, କ'ଣ କରିବା, ବିଲରେ ଏମିତି ପାଣି ମଡ଼େଇକି ରୋଇବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମର ବିଲରେ ଅଧା ପାଣି ହେଇଗଲାନି। ତ କ'ଣ ସବୁ ବାପା ଆଣିକି ରଖିଦେଇଛନ୍ତି ଟିକେ ଦେଖିବା। ଆଜି ଗଲାବେଳକୁ ଦିନ 4ଟା ହେଇଯିବ, ସେଥିପାଇଁ ଦ୍ୱିପହରେ କିଛି ଖାଇବା ପାଇଁ ମୁଢ଼ି ମିକ୍ସଚର୍ ହେରିକା ବୋଧେ ଆଣିଛନ୍ତି। ଦେଖନ୍ତୁ, ଏଥିରେ ସବୁ ଅଛି, ମୁଢ଼ି ମିକ୍ସଚର୍ ହେରିକା ସବୁ ଆଣିଥିବା। ଏମିତି ସବୁ ତ ଚାଲିଛି। ତ ଏବେ ଆମେ ଚାଲିଲୁ ଥୋଡ଼ା କତି ଆଣିବା। କତି ହାଣିଲା ବେଳେ ମୁଁ ଭିଡ଼ିଓ କରିପାରିବିନି, କାରଣ ମୋବାଇଲ ପାଣିରେ ଓଦା ହେଇଯିବ, ତ ସେଥିପାଇଁ ଭିଡ଼ିଓ କରିପାରିବିନି। ତ ଆମେ ଆପଣଙ୍କୁ ଦେଖେଇବୁ କତି ମାରି ସାରିଲା ପରେ କ'ଣ ସବୁ ଚାଲିଛି। ଆମେ ଆଗକୁ ଆପଣଙ୍କୁ ଆହୁରି ଆଗକୁ ଦେଖେଇବୁ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ, ସବୁ କେମିତି ହେଉଛି, କ'ଣ କ'ଣ ଚାଲିଛି, ତ ସବୁ ଆମେ ଆପଣଙ୍କୁ ଦେଖେଇବୁ। କତି ଆଣି ଆଣି ଭୋକ ଲାଗିଲାନି, ତ ଚାଲନ୍ତୁ କିଛି ଖାଇଦେବା, ଦେଖିବା ଘରେ କ'ଣ ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ମୁଢ଼ି ମିକ୍ସଚର୍, ତା ସାଙ୍ଗକୁ ପିଆଜ ଆଣ୍ଡ ଲଙ୍କା।
ଖାଇବାରେ ଯେଉଁ ଟେଷ୍ଟ, ଯିଏ ବିଲରେ ଖାଇଛି ନା ସେ ହିଁ ଜାଣିଛି ବିଲରେ ଖାଇବାର ମଜା। ତ ଚାଲନ୍ତୁ ଆମେ ଏବେ ଖାଇବା। ମୋର ପିଲାବେଳୁ କଥା ଏବେ ବି ମନେ ଅଛି, ଯେତେବେଳେ ଆମ ଧାନ କଟା ହୁଏ ତ ସେତେବେଳେ ଆମେ ବିଲରେ ବହୁତ କିଛି ଖାଇଥାଉ। ତ ଆମେ ଘରେ ନ ଖାଇ ମାଆଙ୍କ ସହିତ, ବାପା ମା' ଯେ ବିଲକୁ ଯାଇଥିବେ ଧାନ କାଟିବା ପାଇଁ, ତ ତାଙ୍କ ସହିତ ଆମେ ଯାଇ ଖାଉ। ସେଥିରେ ଯେଉଁ ମଜା, ସେ ମଜା କେବେ ଭୁଲି ହେବ ନାହିଁ। ହାଏ ଫ୍ରେଣ୍ଡସ୍, ଫାଇନାଲି ବିଲରେ ପାଣି ମୋଡା ସରିଗଲା, ହଳ ବି ସରିଗଲା। ତ ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମର ଯେତେବେଳେ ହଳ ହେଇନଥିଲା ବିଲ କେମିତି ଦେଖାହେଉଥିଲା, ଏବେ ହଳ ହେଇସାରିଲା ପରେ ବିଲ କେମିତି ଦେଖାହେଉଛି। ତ ବିଲରେ ହଳ ସରିଗଲା, ପାଣି ମଡ଼ା ବି ସରିଗଲା, ଏବେ ଆମେ ଘରକୁ ଯିବୁ। ତ ଆଗକୁ ଦେଖିବୁ ଆମେ ଆପଣଙ୍କୁ ବିଲରେ କାଦ ହେଲା ପରେ କେମିତି ରୁଆ ହେବ, ତଳି କେମିତି ମରାଯିବ, ତ ସବୁ ଆମେ ଆପଣଙ୍କୁ ଆଗକୁ ଦେଖେଇ ଚାଲିବୁ। ତ ଆଜିକା ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣଙ୍କ ଠାରେ ବିଦାୟ ନେଲୁ। Thank you guys, bye bye.